ମୟୂରଭଞ୍ଜ ଛାଡ଼ିଲେ କେଉଁଝରରେ ପଶିଲେ, କରଞ୍ଜିଆ ବନଖଣ୍ଡ ଛାଡ଼ିଲେ 22 ଝାଡ଼ଖଣ୍ଡ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ସୁକ୍ରୁଲି ବ୍ଲକ ଦେଇ ବୈତରଣୀ ନଦୀ ପାର ହୋଇଛନ୍ତି ହାତୀପଲ। ଏହି 22 ଟିକିଆ ହାତୀପଲ ପ୍ରାୟ ମାସେରୁ ଅଧିକ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲେ। ପ୍ରାୟ 60ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଆକ୍ରମଣରେ ଜଣଙ୍କ ଜୀବନ ମଧ୍ୟ ଯାଇଛି। ଏବେ ହାତୀପଲ ଫେରିଯିବାରୁ ଆଶ୍ୱସ୍ତ ହୋଇଛନ୍ତି ଗ୍ରାମବାସୀ। ସେପଟେ ଏହି ହାତୀପଲ ମୟୂରଭଞ୍ଜରୁ ପୁଣି କେଉଁଝର ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି। ଗତକାଲି ରାତିରେ ନନ୍ଦପୁରରେ ପଶି ଦୁଇଟି ଘର ଭାଙ୍ଗିଦେବା ସହ ଧାନ ଚାଉଳ ଖାଇଯାଇଛନ୍ତି।
ପାରିତେ ଦିଅ, ପାରିତେ ଦିଅ।
ଦୀର୍ଘ ମାସେ ହେଲାଣି ହାତୀପଲ ତାଙ୍କ ଉପଦ୍ରବ ମଚାଇଛନ୍ତି। ମୟୂରଭଞ୍ଜ ପରେ କେଉଁଝରରେ ପଶିଛନ୍ତି। କରଞ୍ଜିଆ ବନଖଣ୍ଡ ଛାଡ଼ି 22 ଝାଡ଼ଖଣ୍ଡୀ ହାତୀପଲ ବର୍ତ୍ତମାନ କେଉଁଝରରେ ପ୍ରବେଶ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୁକ୍ରୁଳି ବ୍ଲକ ଦେଇ ବୈତରଣୀ ନଦୀ ପାର ହୋଇଛନ୍ତି ହାତୀପଲ ଏବଂ ଏହି 22 ଟିକିଆ ହାତୀପଲ ଦୀର୍ଘ ମାସେ ହେଲାଣି ରହିଥିଲେ ଏବଂ ଆତଙ୍କ ସୃଷ୍ଟି କରି ଆସୁଥିଲେ। ତେଣୁ ଅଞ୍ଚଳବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କେଉଁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, କେଉଁଝରରେ ପଶିଛନ୍ତି ବର୍ତ୍ତମାନ ହାତୀପଲ ଏବଂ ଯାହା କୁହାଯାଉଛି ଯେ ମାସେ ହେଲାଣି ତାଙ୍କ ଉପଦ୍ରବ ମଚାଇଛନ୍ତି, ବନ ବିଭାଗର ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଯୋଉ ଚମ୍ପୁଆ ବନଖଣ୍ଡକୁ ହାତୀ ପଲ ଆସିଛନ୍ତି, ଯୋଉ 23 ଟିକିଆ ହାତୀ ପଲ ଅଛନ୍ତି, ସେମାନେ ଚମ୍ପୁଆ ରେଞ୍ଜ ଭିତରେ ପଶିଛନ୍ତି। ଗତକାଲି ବୈତରଣୀ ନଦୀ ପାର ହେବା ପରେ ସେମାନେ ଆସି ବର୍ଦ୍ଧନା ଜଙ୍ଗଲରେ ପଶିଛନ୍ତି। ପ୍ରଥମେ ଜ୍ୟୋତିପୁର, ତାପରେ ନନ୍ଦପୁର ଦେଇକି ଆସିବା ସମୟରେ ନନ୍ଦପୁରରେ ଗୋଟେ ପାଚେରୀ ଭାଙ୍ଗିଥିଲେ, ଯାହାକି 20 ଫୁଟ ଚଉଡ଼ାରେ ଭାଙ୍ଗି ଦେଇଛନ୍ତି। ତାପରେ ସେମାନେ ଜଣେ ଲୋକଙ୍କର ଘର ଭାଙ୍ଗି ଦେଇଥିଲେ, ସେଠି ଚାଉଳ ଧାନ ସବୁ ଖାଇଯିବା ପରେ ପୁଣି ଯାଇକି ବର୍ଦ୍ଧନା ଜଙ୍ଗଲରେ ଅଛନ୍ତି। ଯୋଉ ହାତୀ ବର୍ତ୍ତମାନ ଯୋଉ ଧାନ ଫୁଲ ଖେଳେ କିମ୍ବା ଧାନ ଫଳିବା ଷ୍ଟାର୍ଟ ହୁଏ, ସେଇ ସମୟରେ କେନ୍ଦୁଝରକୁ ହାତୀ ପଲ ପଳେଇ ଆସନ୍ତି। ବର୍ଦ୍ଧନା ଜଙ୍ଗଲରେ ଦୀର୍ଘ ଦିନ ରହିଥାନ୍ତି। ଏଇ ଯୋଉ ହାତୀ ପଲ ଅଛନ୍ତି, ୟାକୁ ସାଧାରଣତଃ କେନ୍ଦୁଝରରେ ଛାବିଲି ଗ୍ରୁପ ବୋଲିକି କୁହାଯାଇଥାଏ, ଯେହେତୁ ଟିକେ ଛାବଲି ରଙ୍ଗର ଥାଏ ହାତୀ ପଲ ରଙ୍ଗଟି। ସେଇ ହାତୀ ପଲ ବର୍ତ୍ତମାନ ଉପଦ୍ରବ ଆରମ୍ଭ କରିବେ, ତାକୁ ନେଇକି ଚାଷୀ ଗୋଟିଏ ପଟେ ଆତଙ୍କିତ ହେଇକି ରହିଛନ୍ତି। କାହିଁକିନା ଧାନ ଯେତେବେଳେ ଫଳିବା ଷ୍ଟାର୍ଟ କରୁଛି, ସେ ସମୟରେ ଏତେ ସଂଖ୍ୟକ ହାତୀ ନିଶ୍ଚିତ ରୂପେ ସେ ନଷ୍ଟ କରିବେ ବୋଲିକି ସନ୍ଦେହ ସୃଷ୍ଟି ହୋଇଛି। ତା ଛଡା ଆସିବା ସମୟରେ ଯୋଉ 23ଟା ହାତୀ ଏକା ସାଙ୍ଗରେ ଆସୁଥିଲେ, ସେମାନେ ଯୋଉ ଦଳି ଚକଟିକି ଖାଇକି ଅନେକ ଧାନ କିଆରି ନଷ୍ଟ କରିଛନ୍ତି।
ଅକ୍ଷୟ, ଯାହା ଆପଣ କହୁଛନ୍ତି ଯେ ଅନେକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି ଏବଂ ମୟୂରଭଞ୍ଜ କଥା ଯଦି କହିବା, ଦୀର୍ଘ ମାସେ ହେଲାଣି ଅନେକ ଉପଦ୍ରବ ମଚାଇ ଆସୁଥିଲେ ହାତୀ ପଲ। ବର୍ତ୍ତମାନ ଯେହେତୁ କେଉଁଝରରେ ପଶିଛନ୍ତି, ତ ଯୋଉ ରେଞ୍ଜ ବନ ବିଭାଗ ଅଧିକାରୀ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି? ସେମାନେ କିଛି କହୁଛନ୍ତି ହାତୀକୁ କିଭଳି ଭାବରେ ଘଉଡ଼ା ଯିବ ବା କୋଉ କୌଶଳ ଆପଣା ଯିବ, ତାକୁ ନେଇକି କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି ଆପଣଙ୍କର?
ଆମେ ଆଜି ସକାଳୁ ଚମ୍ପୁଆ ବନଖଣ୍ଡ ଅଧିକାରୀ, ବନାଞ୍ଚଳ ଅଧିକାରୀଙ୍କ ସହିତ କଥା ହଉଥିଲୁ। ଯୋଉ ଘାସିନାଥ ବାବୁ ଅଛନ୍ତି, ସିଏ କହୁଥିଲେ, ସେ ରାତି ଯେତେବେଳେ ଡିଏଫଓ ତାଙ୍କୁ ଖବର ଦେଲେ 3ଟା ସମୟରେ ଯେ ହାତୀ କ୍ରସ୍ କରୁଛନ୍ତି, ଯେହେତୁ ମୟୂରଭଞ୍ଜ ଜିଲ୍ଲାର ସୁକୁଳି ଅଞ୍ଚଳ ସେମାନେ ପାସ୍ କଲେ, ସେଇ ସମୟରେ ଜଙ୍ଗଲ ବିଭାଗ ଖବର ଦେଇଥିଲେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କୁ। ବନଖଣ୍ଡ ଅଧିକାରୀ ସାଙ୍ଗେ ସାଙ୍ଗେ ବନାଞ୍ଚଳ ଅଧିକାରୀଙ୍କୁ ଦେଇଥିଲେ, ଆଉ ବନାଞ୍ଚଳ ଅଧିକାରୀ ସଦଳ ବେଳେ ଯାଇଥିଲେ, ତାକୁ ଟ୍ରାକିଂ କରିକି ଆଣିଥିଲେ। ଯେହେତୁ ବର୍ଦ୍ଧନା ତାଙ୍କର ଗୋଟେ ରହିବା ସ୍ଥାନ ହେଇଯାଇଛି, ପ୍ରତିବର୍ଷ ଆମେ ଯଦି ଦେଖିବା ଏଠି ଅନ୍ତତଃ ବର୍ଷରେ 3 ମାସ ହାତୀ ରହିଥାନ୍ତି ବର୍ଦ୍ଧନା ଜଙ୍ଗଲରେ। ବର୍ଦ୍ଧନା ଜଙ୍ଗଲରୁ ବିଭିନ୍ନ ସ୍ଥାନକୁ ଯାଆନ୍ତି, ରାତି ହେଲେ ସଞ୍ଜ ହେଲେ ପୁଣି ଫେରି ଆସନ୍ତି ବର୍ଦ୍ଧନା ଜଙ୍ଗଲକୁ। ଏହା ଏକ ତାଙ୍କ ପାଇଁ ଏକ ସୁରକ୍ଷିତ ଜାଗା, ସେଥିପାଇଁ ଜଙ୍ଗଲ ବିଭାଗ ମଧ୍ୟ ତାକୁ ବାଛି ନେଇଛନ୍ତି। କିନ୍ତୁ ଜଙ୍ଗଲ ବିଭାଗ ବର୍ତ୍ତମାନ ଦେଖୁଛନ୍ତି କିପରି ସେ ଗାଁ ଓ ଘର ଦ୍ୱାର ନଷ୍ଟ ନ କରିବେ, ସେଥିପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆମେ ଯାହା କଥା ହଉଥିଲୁ ବନାଞ୍ଚଳ ଅଧିକାରୀଙ୍କ ସହିତ, ସେ କହୁଥିଲେ ଆମ ଯୋଉ ଟିମ୍ ଅଛନ୍ତି ସେମାନଙ୍କୁ ସେ ଅଞ୍ଚଳକୁ ପଠେଇବୁ, ସେମାନେ ହାତୀକୁ କିପରି ଘଉଡେଇବେ ଯଦି ଗ୍ରାମାଭିମୁଖୀ ହୁଏ ତାହେଲେ।
ପଦକ୍ଷେପ ତ ନିଆଯିବ ଅକ୍ଷୟ, କିନ୍ତୁ ଯୋଉ ଲୋକମାନେ ରହିଛନ୍ତି ସେମାନେ ନିହାତି ଭାବରେ ଭୟଭୀତ ଥିବେ, ଆତଙ୍କିତ ଅବସ୍ଥାରେ ଥିବେ, ସେମାନଙ୍କୁ କିଭଳି ସଚେତନ କରାଯାଉଛି ଭୟଭୀତ ନ ହେବା ପାଇଁ ଏବଂ କଣ କରିବା ପାଇଁ ବର୍ତ୍ତମାନ କୁହାଯାଉଛି ବନ ବିଭାଗ ତରଫରୁ?
ହଁ ମଧୁସ୍ମିତା, ଅତୀତରେ ଆମେ ଯୋଉ ଦେଖିଛୁ ବର୍ଦ୍ଧନା ଅଞ୍ଚଳରେ ଯେତେବେଳେ ହାତୀ ଉପଦ୍ରବ ବଢେ, ଆଉ ଏଇ ଯୋଉ ଛାବିଲି ଗ୍ରୁପ ଅଛନ୍ତି ସେ ହାତୀ ପଲରେ ବହୁତ ବ୍ୟାପକ କ୍ଷୟକ୍ଷତି ଘଟେଇଥାନ୍ତି, ଘର ଦ୍ୱାର ପ୍ରତିଦିନ କୋଉଠି ନା କୋଉଠି ଭାଙ୍ଗିଥାନ୍ତି। ଏପରି ସ୍ଥଳେ ଅତୀତରେ ଯୋଉ ଦେଖାଯାଇଛି, ସେମାନେ ମାଇକରେ ଆନାଉନ୍ସ କରନ୍ତି ହାତୀ ଅଛି।
ଘରେ କେମିତି ସୁରକ୍ଷିତ ରହିବାକୁ ସେମାନଙ୍କ ପ୍ରବର୍ତ୍ତାଇଥାନ୍ତି। ତା ଛଡା କିପରି ଜଙ୍ଗଲ ବିଭାଗକୁ ଖବର ଦେବେ, ହାତୀ ଯୋଉ ଯଦି ଭିନ୍ନ ଭିନ୍ନ ଗ୍ରୁପରେ ପରିଣତ ହେଇଯାଆନ୍ତି, ରାତି ହଠାତ୍ 23 ଟିକିଆ ହାତୀ ପଲ ଅନ୍ୟ ବିଭିନ୍ନ ଗ୍ରୁପରେ ହେଇଯାଆନ୍ତି, କୋଉଠି 6ଟି, କୋଉଠି 4ଟି, କୋଉଠି 5ଟି, ପୁଣି ସକାଳ ହେଲେ ଫେରି ଆସନ୍ତି, ଏକତ୍ରିତ ହେଇଥାନ୍ତି। ଏଭଳି ସ୍ଥଳେ କିପରି କେତୋଟି ଗ୍ରୁପ ଅଛନ୍ତି, କୋଉ ଗୋଟେ ମୁଭମେଣ୍ଟ କରୁଛନ୍ତି ତାକୁ।
ନିହାତି ଭାବରେ ଏଥିପାଇଁ ବନ ବିଭାଗ ଶୀଘ୍ର ପଦକ୍ଷେପ ନେବା ଉଚିତ ଏବଂ ଲୋକମାନେ ମଧ୍ୟ ସତର୍କ ରହିବା ଉଚିତ, ସଚେତନ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ଅକ୍ଷୟ ପାଢ଼ୀ କେଉଁଝର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।